ପାଖରେ ପଇସା ନାହିଁ, କିନ୍ତୁ ଗୋଟେ କାର୍ଯ୍ୟ ଅଛି, ଚାଲ ଶୁରୁ କରିଦେବା, ଦେଖିବା ପରେ ପରେ କିଛି ନା କିଛି ବନ୍ଦୋବସ୍ତ ହେଇଯିବ। ଆମେ କହୁ କି ନାହିଁ? ବେଳେବେଳେ ଆମ ପାଖରେ ପଇସା ନଥାଏ, କ'ଣ ଗୋଟେ ଅନୁଷ୍ଠାନ ଅଛି, ବିବାହ ଅନୁଷ୍ଠାନ ଅଛି, କିଛି ଅଛି, ଚାଲ ଆରମ୍ଭ କରିଦେବା, ଦେଖିବା କେମିତି କ'ଣ କରି କରିବା। ତେଣୁ କିଛି କାର୍ଯ୍ୟ ଧନ ବଳରେ ହେବ, କିଛି କାର୍ଯ୍ୟ ଜନ ବଳରେ ହେବ, କିଛି କାର୍ଯ୍ୟ ମନ ବଳରେ ହେବ। କିନ୍ତୁ ଆମେମାନେ ଯୋଉ ଏଇଠି ବସିଛୁ, ଶ୍ରୀମଦ୍ ଭାଗବତ ଭଗବାନଙ୍କ ସମ୍ମୁଖରେ ବସି ତାଙ୍କର ମଧୁର ମଧୁର କଥାକୁ ଶ୍ରବଣ କରିବାକୁ ଇଚ୍ଛା ନେଇ ବସିଛୁ, ଇଏ କୌଣସି ଧନ ବଳରେ ନୁହଁ, ଇଏ କୌଣସି ଜନ ବଳରେ ନୁହଁ, ଇଏ କୌଣସି ମନ ବଳରେ ନୁହଁ। କେବଳ ମାତ୍ର ଭଗବତ କୃପା ଯାହା ଉପରେ ଅଛି, କେବଳ ମାତ୍ର ଶ୍ରୀ ବାଙ୍କେ ବିହାରୀଙ୍କ କୃପା ଯାହା ଉପରେ ଅଛି, ସେଇମାନେ ହିଁ କେବଳ ମାତ୍ର ଏହି ଶ୍ରୀମଦ୍ ଭାଗବତ କଥାରେ ବସିପାରିବେ। ବୋଲ ରାଧେ ରାଧେ। ତାଳି ବଜାନ୍ତୁ। ତାଳି ବଜାଇବା ପଇସା ପଡୁଛି କି? ସେଥିପାଇଁ ଶ୍ରୀମଦ୍ ଭାଗବତରେ କଣ କହିଲେ? କହିଲେ ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତ ଲଭେ। ଆମେ ଏଠି ଯୋଉ ସାଧା ବସିଛୁ, ମନେ କରୁଛୁ ଚାଲ ଗାଁରେ ତ ଭାଗବତ ହଉଛି, ଆମେ ଆସି ବସିଛୁ, ଆମକୁ ସାଧାରଣ ରୂପେ ମନେ ହେଉଛି। କିନ୍ତୁ ଶାସ୍ତ୍ର କହୁଛନ୍ତି ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତ ଲଭେତ। କରୋଡ଼ କରୋଡ଼ ଜନ୍ମର ପୁଣ୍ୟ ସଞ୍ଚିତ ହେଇଛି ଯେବେ, ସେତେବେଳେ ଭାଗବତ ଲଭେ, ଭାଗବତ ଭଗବାନ ସେତେବେଳେ ଆମକୁ ପ୍ରାପ୍ତି ହେଇଛନ୍ତି। ସେଥିପାଇଁ ଆମେମାନେ ପରମ ସୌଭାଗ୍ୟ। ଦେଖନ୍ତୁ, କଥା ଶୁଣିବାର ଆଜି ପ୍ରଥମ ଦିନ, ମୋର ଏଠି ପ୍ରଥମ ଦିନ, ଅନୁଷ୍ଠାନର ଦ୍ୱିତୀୟ ଦିନ କଥା। ସର୍ବପ୍ରଥମ ଯୋଉ ଜିନିଷକୁ ଆମେ ଶୁଣିବା ପାଇଁ ଯାଉଛୁ, ଯାହା କରିବା ପାଇଁ ଯାଉଛୁ, ତାର ମହିମା, ତାର ମାହାତ୍ମ୍ୟ ଆମ ହୃଦୟଙ୍ଗମ ହେବା ଦରକାର। ବଡ଼ ବଡ଼ ଡିଗ୍ରୀ ଆମ ପିଲାମାନେ ପଢୁଛନ୍ତି, ଇଞ୍ଜିନିୟରିଂ ପଢଉଛନ୍ତି, ଡକ୍ଟରୀ ପଢଉଛନ୍ତି, ଆଇଏଏସ୍ ପଢଉଛନ୍ତି। କାରଣ ଆମେ ଜାଣିଛୁ ଆଇଏଏସ୍ ହେଲେ କ'ଣ ହବ, ଆମେ ଜାଣିଛୁ ଗୋଟେ ଇଞ୍ଜିନିୟର ହେଲେ କ'ଣ ହବ, ମହିମା ଜାଣିଛୁ, ମାହାତ୍ମ୍ୟ ଜାଣିଛୁ। ସେଥିପାଇଁ ଆମେ କେତେ ପରିଶ୍ରମ କଣ କରୁଛୁ, ପଇସା ପତ୍ର ଖର୍ଚ୍ଚ କରି ପିଲାମାନଙ୍କୁ ପଢଉଛନ୍ତି କି ନାହିଁ? ସେଥିପାଇଁ ଆମେମାନେ ଏଠି ଯୋଉ ବସିଛୁ, 5 ଦିନ 6 ଦିନ ବ୍ୟାପୀ ଯୋଉ ଆମେମାନେ କଥା ଶ୍ରବଣ କରିବୁ, ସେ କଥା ଶ୍ରବଣ କରିବାର ଲାଭ କଣ? ସେ କଥା ଶ୍ରବଣ କରିବାର ଲାଭ କଣ, ତାକୁ ଜାଣିବା ଦରକାର କି ନାହିଁ? ମଝିରେ ମଝିରେ ଆପଣମାନେ କହୁଥିବେ, ଏବେ ମୋର କଥା ଥିଲା ନୋଇଡାରେ, ଗ୍ରେଟର ନୋଇଡା, ଉତ୍ତରପ୍ରଦେଶରେ। 6 ଦିନ କଥା ଗଲା, ସପ୍ତମ ଦିନ ଜଣେ ବୁଢ଼ୀମା ପଛରେ ବସିଛନ୍ତି। ସେ ଆସି କହିଲେ, ବାବା ତମେ ଟିକେ ଭେଟ କରିଥାନ୍ତି, 6 ଦିନ ହେଲାଣି ଏମାନେ ମୋତେ ଛାଡ଼ୁନାହାନ୍ତି। ଆଉ ସେଠି ବହୁତ ପ୍ରୋଗ୍ରାମ ଥାଏ, ସେଥିପାଇଁ ସମୟ ମିଳୁନଥାଏ। ପିଲାମାନେ ଟିକେ ଚୁପ୍ ରୁହନ୍ତୁ, ପିଲାମାନେ ଟିକେ ଚୁପ୍ ରୁହନ୍ତୁ। ବୋଲ ରାଧେ ରାଧେ। ଆରେ ବୋଲ ରାଧେ ରାଧେ। ଆରେ ଆପଣମାନେ ବୃନ୍ଦାବନ ଭୂମିରେ ବସିଛନ୍ତି, ସାକ୍ଷାତ ରାଧାମୋହନ ବିରାଜମାନ। ବୃନ୍ଦାବନ ଅଧିପତି କିଏ? ବୃନ୍ଦାବନ ମାଲିକ କିଏ? ହଁ, ଜାଣିଛନ୍ତି ସମସ୍ତେ। ଆଉ ନାଁ ତ ଖାଲି ବାଙ୍କେ ବିହାରୀ, ବୃନ୍ଦାବନ ବିହାରୀ, କିନ୍ତୁ ବିହାରୀଙ୍କର ବି ଆଉ ଜଣେ ବିହାରୀ, ସେ କିଏ? ସେ ସ୍ୱାମୀ ଶ୍ରୀ ରାଧାରାଣୀ। ତ ସେ ମା ଜଣେ ପଛରେ ବସିଲେ, କହିଲେ, ବାବା ତମ କଥାରେ ଯାହା ଶୁଣି ନ ଶୁଣିଲି, କିନ୍ତୁ ମୋର ଗୋଟେ ବହୁତ ବଢିଆ ଲାଭ ହେଇଛି। ମୁଁ କହିଲି, ଆଚ୍ଛା, ବହୁତ ବହୁତ ଭଲ କଥା। ଆମେ ତ କଥା କହିବା ପାଇଁ ଯାଉଛୁ ସେଇଥିପାଇଁ କି ସମସ୍ତଙ୍କ ଲାଭ ହଉ, ହୃଦୟ ଆମର ଯୋଉ ହୃଦୟ ରୂପୀ ପୁଷ୍ପ ଭଗବାନଙ୍କ ଚରଣରେ ଅର୍ପଣ ହଉ, ଆମର ସେଇ ଉଦ୍ଦେଶ୍ୟ। ଆଚ୍ଛା ମା, କଣ ଲାଭ ହେଇଛି? ନା, ମୁଁ ଚାରି ଚାରିଟା ଗୋଳି ଡେଲି ଖାଉଛି, ବଟିକା ଖାଉଛି, ଫେର ମଧ୍ୟ ମୋତେ ନିଦ ଆସୁନଥିଲା। କିନ୍ତୁ ଯେବେଠୁ ତମ କଥା ଶୁରୁ ହେଇଛି, ବାସ୍ ଆସିକି ବସିଲା ମାତ୍ରେ କୋଉଠି ସେ ନିଦ ଅଛି ଆସିକି ଗ୍ରାସ କଲା। କଥା ଯାହା ହଉଛି ହଉ, 6 ଦିନ ତ ମସ୍ତ, ଏଠି 3 ଘଣ୍ଟା ବସି ମସ୍ତରେ ଶୋଉଛି। ବୋଲେ ରାଧେ ରାଧେ। ସେଇଟା ମଝିରେ ମଝିରେ ରାଧେ ରାଧେ କହୁଥିବେ। କହିଲେ ତିନିଟା ଜିନିଷ ଯୋଉ ଜଗତରେ ବଡ ଦୁର୍ଲଭ। ଏ ପିଲାମାନେ ଟିକେ ଶାନ୍ତ ରୁହନ୍ତୁ। କହିଲେ ତିନିଟା ଜିନିଷ ଜଗତରେ ବଡ ଦୁର୍ଲଭ। କଣ କଣ? ଦୁର୍ଲଭಂ ତ୍ରୟୀବಂ ଏତଦ୍ ଦୈବ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂସର୍ଗ। ଆପଣମାନେ ମନେ ରଖିବେ, ମୁଁ ମଝିରେ ମଝିରେ ପଚାରିଦେବେ କଣ ଶୁଣିଥିଲେ, ଏଇଟା କଣ ହେଇଥିଲା, ପଚାରିଦେବେ। ତିନିଟା ଜିନିଷ ଦୁର୍ଲଭ କଣ? ମନୁଷ୍ୟତ୍ୱಂ, ମୁମୁକ୍ଷୁତ୍ୱಂ ଆଉ ତୃତୀୟ ନମ୍ବର କଣ? ମହାପୁରୁଷ ସଂସର୍ଗ। ଏ ଯୋଉ ମନୁଷ୍ୟତମ, ଆମେ ଯୋଉ ମନୁଷ୍ୟ ଶରୀର ପାଇଛେ, ଆମକୁ ଲାଗୁଛି ଆରେ ଇଏ ତ ଆମ ଗାଁରେ ଏତେ ଲୋକ, 5000, 2000, 5000 ଲୋକ ଅଛନ୍ତି, ଭାରତରେ 132 କୋଟି ଲୋକ ଅଛନ୍ତି, ପୁରା ପୃଥିବୀରେ କେତେ ଲୋକ ଅଛନ୍ତି, ଏତେ ଦୁର୍ଲଭ କେମିତି? କହିଲେ ନା ନା, ଯଦି ଅନ୍ୟ ଜୀବଜନ୍ତୁ ମାନଙ୍କୁ ଦେଖିବା, କୂର୍ମୟ ରୁଦ୍ର ସଂଖ୍ୟକ, ଏଇ ଯୋଉ କୂର୍ମ କୀଟ, ସାପ, ବିଛୁ ଆଦି କେତେ? 11 କରୋଡ଼ 11 ଲକ୍ଷ ପ୍ରକାର ତାର। ତାପରେ 20 ଲକ୍ଷ ପ୍ରକାର ପଶୁ, 30 ଲକ୍ଷ ପ୍ରକାର ପକ୍ଷୀ, ପାହାଡ଼ ପର୍ବତ ଆଦି ଅଛନ୍ତି। ତା ଭିତରେ ଚତୁର୍ଲକ୍ଷ ମାନବା, କେବଳ ମାତ୍ର 4 ଲକ୍ଷ ପ୍ରକାର ମନୁଷ୍ୟ। 4 ଲକ୍ଷ ପ୍ରକାର ମନୁଷ୍ୟ ଭିତରେ କିଛି ତ ଜଙ୍ଗଲରେ ଅଛନ୍ତି, ଯେଉଁମାନଙ୍କୁ ନା ପିନ୍ଧିବାର ସେନ୍ସ, ନା ଖାଇବାର ସେନ୍ସ, ନା ସିଏ ଆମ ଭଳିଆ କଥାବାର୍ତ୍ତା ଜାଣିଛନ୍ତି। ତାଙ୍କୁ ସଂସ୍କାର, ଧର୍ମ, ସଂସ୍କୃତି ବିଷୟରେ କିଛି ବି ଜଣା। ଆଉ କିଛି ଅଛନ୍ତି ମ୍ଲେଚ୍ଛ, ଯିଏ ବିଧର୍ମୀ। ତା ଭିତରେ ଆମେ ଯଦି ଛାଟିବା, ଆମେ ଯଦି ତା ଭିତରୁ ବାଛିବା, କେବଳ ମାତ୍ର ଆମ ଭଳିଆ ସୁସଂସ୍କାରିତ ମନୁଷ୍ୟ କେବଳ ମାତ୍ର ହାତ ମୁଠି। ସେଥିପାଇଁ କହିଲେ ଏ ଯୋଉ ମନୁଷ୍ୟତ୍ୱ, ଆମେ ମନୁଷ୍ୟ, କିନ୍ତୁ ଆମ ଭିତରେ ମନୁଷ୍ୟତ୍ୱ ନାହିଁ। ମନୁଷ୍ୟତ୍ୱ ଅର୍ଥାତ୍ ପଶୁ ବି ଚାରିଟା କାମ କରୁଛନ୍ତି, ଆମେ ମଧ୍ୟ ସେଇ ଚାରିଟା କାମ କରୁଛୁ। କିନ୍ତୁ ଏଇ ଯୋଉ ମନୁଷ୍ୟ ଶରୀର ନା, ଇଏ ମନୁଷ୍ୟ ଶରୀର କେବଳ ମାତ୍ର ଆମେ ଏମିତି କିଛି ବହୁତ ପୁଣ୍ୟ କରିନୁ ଯାହା ଫଳରେ ଆମକୁ ମନୁଷ୍ୟ ଶରୀର ମିଳିଯାଇଛି। ରାମଚରିତ ମାନସ କହୁଛନ୍ତି, କଣ କହୁଛନ୍ତି? କବହୁ କି କର କରୁଣା କର ରେ, କବହୁ କି କର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କବହୁ କି କର କରୁଣା କର ରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଦେତ ଈଶ ବିନୁ ହେତୁ ସନେଇ। ଆମମାନେ ଯଦି ଭାବୁଛୁ କି ମନୁଷ୍ୟ ଶରୀରଟା ଆମେ କୌଣସି ଜନ୍ମରେ କିଛି ପୁଣ୍ୟ କର୍ମ କରିଥିଲୁ ତା ଫଳରେ ମିଳିଛି, କହିଲେ ନାହିଁ ରେ, ଇଏ ମନୁଷ୍ୟ ଶରୀର କେମିତି ମିଳିଛି? ଦେତ ଈଶ ବିନୁ ହେତୁ ସନେଇ। ଭଗବାନ, ଆମେ ଏଇ 84 ଲକ୍ଷ ଜନ୍ମରେ ବାର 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 ପୁନଃ ପୁନଃ ଭବତି ଇତି ଭବ ଇତି ଭବ ସଂସାରେ ନାନା ପ୍ରକାର କ୍ଲେଶରେ ବୁଲୁଥିଲୁ। ଭଗବାନଙ୍କର ଟିକେ କୃପା ହେଲା ଆମ ଉପରେ, କୃପା ଦୃଷ୍ଟି ହେଲା, ଆରେ ଏ ଜୀବ ଏତେ ତ କଷ୍ଟ ପାଉଛି, ତାକୁ ଗୋଟେ ଅବସର ଦେବା। ସେଥିପାଇଁ ଦେତ ଈଶ ବିନୁ ହେତୁ ସନେଇ, ଭଗବତ କୃପା, ଭଗବାନ କୃପା କରିକି ଏହି ମନୁଷ୍ୟ ଶରୀରଟା ଆମକୁ ଦେଇଛନ୍ତି। ବାପରେ, ତୁ ଯା, ଭଗବାନ ଭଜନ କର, ମୋ ଚରଣ ଆଶ୍ରୟ କର, ଆଉ ତତେ ଏଇ ଭବ ସଂସାରେ ବାର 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 ଆସିବାକୁ ପଡ଼ିବନି, ବାର ବାର ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବନି। ସେଥିପାଇଁ କହିଲେ ପ୍ରଥମ ଦୁର୍ଲଭତା କଣ କି ମନୁଷ୍ୟ। ଦ୍ୱିତୀୟ ଦୁର୍ଲଭତା କଣ କୁହନ୍ତୁ? ମୁମୁକ୍ଷୁତା। ମନୁଷ୍ୟ ତ ହେଇଛେ, କିନ୍ତୁ ଯାହା ପାଇଁ ମନୁଷ୍ୟ ଶରୀର ମିଳିଛି ତାକୁ କରୁନେ, ସେଇଟା କଣ? ମୁମୁକ୍ଷୁତା। ଭଗବତ ଚରଣରେ ଏକାନ୍ତିକ ଶରଣାଗତି ହିଁ ଆମମାନଙ୍କ ଜୀବନର ପ୍ରୟୋଜନ। ଶ୍ରୀ ବୃନ୍ଦାବନ ଧାମରେ ଶ୍ରୀ ଲଳିତା ବିଶାଖା, ଶ୍ରୀ ସୁଦାମ ବସୁଦାମ ଯେଭଳି ସେବା କରୁଛନ୍ତି, ତାଙ୍କ ଚରଣକୁ ଅନୁସରଣ କରି ଶ୍ରୀ ଠାକୁରଜୀଙ୍କର, ଶ୍ରୀ ପ୍ରିୟାଲାଲଙ୍କର ସେଇ ସେବାରେ ନିଯୁକ୍ତ ହେବା ହିଁ ଆମମାନଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା କଥା, କିନ୍ତୁ ଆମେ ତାକୁ କରୁନାହିଁ। ଗୋଟେ ସୁନ୍ଦର ପ୍ରସଙ୍ଗ ଶୁଣନ୍ତୁ, ମନେ ରଖିବେ ସମସ୍ତେ। ଥରେ କଣ ହେଲା, ଗୋଟେ ରାଜ୍ୟରେ ଯୋଉ ରାଜା ଥିଲେ, 5 ବର୍ଷ ପାଇଁ ରାଜା ହଉଥିଲେ।
ଆମର ଯେମିତି ହଉଛନ୍ତି ଏମଏଲଏ, ଏମପି, ପ୍ରଧାନମନ୍ତ୍ରୀ, ସିଏମ, ପିଏମ। 5 ବର୍ଷ ରାଜା ହଉଥିଲେ ଆଉ 5 ବର୍ଷ ପରେ ଯୋଉ ନୂତନ ରାଜା ହଉଥିଲେ, କେମିତି ନିଯୁକ୍ତି ହଉଥିଲେ? ସେ ରାଜ୍ୟରେ ଗୋଟେ ସୁଲକ୍ଷଣା ହସ୍ତି ଥିଲା। ତାକୁ ଗୋଟେ ସ୍ୱର୍ଣ୍ଣ କଳସୀ ଦେବେ, ସ୍ୱର୍ଣ୍ଣ କଳସୀରେ ସର୍ବତୀର୍ଥ ଜଳ ଭରିକି ଦେବେ। ସିଏ ଯାହା ମସ୍ତକରେ ସିଏ କଳସୀ ଢାଳିବ, ସିଏ ହବ ରାଜା। ରାଜା ଯେତେବେଳେ ଶୁଣିଲା, ପାଖ ଗାଁରେ ଗୋଟେ ଗରିବ ଲୋକ ଥିଲା, ସିଏ କହିଲା, ଭାଇ, ସମସ୍ତେ ତ ଯାଉଛନ୍ତି, ମୁଁ ବି ଯାଏ, ହେଲେ ହବ, ନହେଲେ ହରିଶରଣ ଠାକୁରଙ୍କର ଯାହାଙ୍କ ପ୍ରିୟା ପ୍ରିୟତମଙ୍କର ଇଚ୍ଛା ଥିବ। ସିଏ ଗଲା, ଯାଇକି ସୌଭାଗ୍ୟ କ୍ରମକୁ ସେ ହସ୍ତିଟା ଆସି ତା ମୁଣ୍ଡରେ ଜଳ ଢାଳିଲା। ବୋଲ ରାଧେ ରାଧେ। ସେ ହସ୍ତିଟା ଆସି ତା ମୁଣ୍ଡରେ ଜଳ ଢାଳିଦେଲା। ଯେତେବେଳେ ଜଳ ଢାଳିଲା, ତାର ଖୁସିର ସୀମା ନାହିଁ। କାରଣ ଆଜି ପର୍ଯ୍ୟନ୍ତ ତାର ଗରିବରେ ସକାଳେ କଣ ଖାଇଲା, ସକାଳେ ଯଦି ଖାଇଲା ତାର ସନ୍ଧ୍ୟାବେଳ ପାଇଁ ବନ୍ଦୋବସ୍ତ ନାହିଁ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରମା ତା ଘରୁ ଦେଖାଯାଉଛି, ଏତେ ଦାରିଦ୍ର୍ୟ ଅବସ୍ଥା। କିନ୍ତୁ ଆଜି ସେ ହେଇଗଲା କଣ ଯେ ସମଗ୍ର ରାଜ୍ୟରେ ସେ ରାଜା। ବଡ଼ ଧୁମଧାମରେ ତାର ରାଜ୍ୟାଭିଷେକ ହେଲା। ବହୁତ ସୈନ୍ୟ ସାମନ୍ତ, ପାର୍ଶ୍ୱଦାସୀ ଆଦି ତାକୁ ବଡ଼ ସୁନ୍ଦର ମଖମଲ ବସ୍ତ୍ର ଧାରଣ କରେଇଲେ, ଅଗରୁ ଚନ୍ଦନ ତିଲକ ଆଦିରେ ତାକୁ ସ୍ନାନ କରେଇଲେ, ବଡ଼ ରାଜବାଟ ବେଶ, ସୁନ୍ଦର ସୁନ୍ଦର ନାନା ପ୍ରକାର ଛପନ ବ୍ୟଞ୍ଜନ ତାକୁ ଦେଲେ ଭୋଜନ କରିବା ପାଇଁ। ସିଏ ବିଚାରା ବହୁତ ଖୁସି, ଏତେ ଖୁସି, ଏତେ ଖୁସି, ଏତେ ଖୁସି। ଧୀରେ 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 5, 10, 15 ମାସେ, 2 ମାସ, ବର୍ଷେ ଗଲା। ସିଏ ଦେଖିଲା, ଗୋଟେ ବିଚିତ୍ର କଥା ଦେଖିଲା। ସିଏ ଦେଖିଲା କି ରାଜା ମୁଁ ହେଇଛି, ଖାଲି ମୁଁ ହିଁ ଖୁସି, ଆଉ କେହି ଖୁସି ନାହାନ୍ତି। ତାର ଯେ ବିଶ୍ୱସ୍ତ ସେବକ ଆମ ପାଖରେ, ଆମକୁ ଯିଏ ପ୍ରେମ କରନ୍ତି, ଆମ ସୁଖୀରେ ସେ ସୁଖୀ ହୁଅନ୍ତି, ଆମ ଦୁଃଖୀରେ ମଧ୍ୟ ସେ ଦୁଃଖୀ ହୁଅନ୍ତି, ବରାବର ନା କଣ କୁହନ୍ତୁ? କିନ୍ତୁ ସେ ଦେଖନ୍ତୁ, ତାଙ୍କର ଯେ ବିଶ୍ୱସ୍ତ ସେବକ ସିଏ ସୁଖୀ ନାହାନ୍ତି। ସେ ଦିନେ ଆସିଲେ, ବାପରେ, ଶୁଣ ତ, ମୁଁ ରାଜା ହେଇଛି, ତୁ ମୋର ଏତେ ସେବା କରୁଛୁ, ସବୁ ସମୟରେ ମୋର ବଡ଼ ଧ୍ୟାନ ରଖୁଛୁ, କିନ୍ତୁ ମୁଁ ଦେଖୁଛି ତୁ ଖୁସି ନା, କଣ ତତେ ସୁଖ ହଉନି, ତତେ ଖୁସି ହଉନି? କହିଲା, ମହାରାଜ, ଏତେ ରାଜା ତ ଦେଖିଛି, ଆପଣଙ୍କ ଭଳିଆ ପ୍ରଥମ ଥର ଏମିତି ରାଜା ଦେଖୁଛି, ଯିଏକି ମୂର୍ଖ ରାଜା, ଯିଏକି ରାଜା ହବା ପରେ ଏତେ ଖୁସି। ଆରେ, ରାଜା ହେଲେ କିଏ ଖୁସି ନ ହବ? ରାଜା ଗୋଟେ ଆଦେଶରେ ସବୁ କିଛି ହବ। ଖାଲି ମନରେ ଇଚ୍ଛା, ବାସ୍ ଆଜି ଟିକେ ରାବିଡ଼ି ମଲାଇ ଖାଇଥାନ୍ତି, ବାସ୍ ମନରେ ଖାଲି ଅଭିଳାଷ କର, ତାପରେ ଦେଖିବ କେତେ ପ୍ରକାର ରାବିଡ଼ି ମଲାଇ ଆସି ତମ ସମ୍ମୁଖରେ ପହଞ୍ଚିଯିବ। ଭାଇ, ରାଜା ହେଲେ କିଏ ଖୁସି ନୁହଁ କି? ମହାରାଜ, ଆପଣ ଏ ରହସ୍ୟ ଜାଣିନାହାନ୍ତି, ସେଥିପାଇଁ ଆପଣ ବଡ଼ ଖୁସି ହଉଛନ୍ତି। କଣ ରହସ୍ୟ? ମହାରାଜ, ବାସ୍ ମତେ ନିର୍ଦ୍ଦେଶ ଅଛି ଏତିକି କହିବେ, ଆଗକୁ ବାକି ଚାପ୍ଟର ମତେ ନିର୍ଦ୍ଦେଶ ନାହିଁ। କାହିଁକିନା ଆପଣ ତ 5 ବର୍ଷ ପାଇଁ ରାଜା ହେଇଛନ୍ତି, ମୁଁ ଏଠି 40 ବର୍ଷ ଧରି ଏଠି କର୍ମଚାରୀ। ତ ଏଠି କିଛି ପ୍ରୋଭିଜନ ଅଛି, କିଛି ପ୍ରାବଧାନ ଅଛି, ଯାହାଦ୍ୱାରା ଆମକୁ ବାସ୍ ଏତିକି ନିର୍ଦ୍ଦେଶ ଅଛି କି ଆମେ ବେଶୀ କଥା କହିବୁ। ରାଜା ଥିଲା ଚତୁର। ରାଜା ଭାବିବାକୁ ଲାଗିଲା, କଣ ଆଉ ରହସ୍ୟ, କଣ ଆଉ ରହସ୍ୟ, କଣ ପାଇଁ ସେ କହିଲା କି ଏଇ ରାଜା ଯିଏ ହୁଅନ୍ତି ଦୁଃଖୀ ହୁଅନ୍ତି, ଆଉ ଆଗକୁ କହିପାରିଲା, ନିଶ୍ଚୟ କିଛି ବହୁତ ବଡ଼ ରହସ୍ୟ ଅଛି। ରାଜା କଣ କଲା, ଏତେ ଦିନ ମଧ୍ୟରେ ସେ ରହସ୍ୟକୁ ଖୋଜିଲା। ଧ୍ୟାନରେ ଶୁଣିବେ, ବହୁତ ବଡ଼ ଗୋଟେ ଶିକ୍ଷଣୀୟ କଥା ଅଛି। ଆଜି ରାଜାର 5 ବର୍ଷ ପୁରିବା ପାଇଁ ଯାଉଛି, ତା ପୂର୍ବରୁ 7 ଦିନ ପୂର୍ବରୁ ରାଜପୁରୋହିତ, ମନ୍ତ୍ରୀ ଆଦି ଆସି ସବୁ ରାଜାକୁ କହିଲେ, ରାଜା, ଆପଣଙ୍କର କାର୍ଯ୍ୟକାଳ ଆଉ କେବଳ 7 ଦିନ। ଆଜ୍ଞା, ଆଉ 7 ଦିନ ପରେ କଣ ହବ ଆପଣ ଜାଣିଛନ୍ତି? ନାଇଁ। 7 ଦିନ ପରେ ଆପଣଙ୍କୁ ନେଇ ନଦୀ ପାର କରି ସେପଟେ ଗୋଟେ ଭୟଙ୍କର ଜଙ୍ଗଲ ଅଛି, ଛାଡ଼ି ଦିଆଯିବ। ଛାଡ଼ି ଦିଆଯିବ, ଛାଡ଼ି ଦିଆଯିବ। ନା ନା, କାହାଣୀ ସେତିକି ନୁହଁ। ସେ ଜଙ୍ଗଲରେ ଏତେ ଭୟଙ୍କର ହିଂସ୍ର ପଶୁ ଅଛନ୍ତି, ସେମାନେ ଆପଣଙ୍କୁ ଆଉ ଛାଡ଼ିବେନି, ଆପଣଙ୍କର ଜୟ ଶ୍ରୀରାମ କରିଦେବେ। ବୋଲ ରାଧେ ରାଧେ। ରାଜା କହିଲେ, ଠିକ ଅଛି, ହବ, ଯାହା ହବ, ଆପଣଙ୍କ ରାଜ୍ୟରେ ଯାହା ନିୟମ ଅଛି ହବ। ଆଉ ସିଏ ରାଜ ପୁରୋହିତ ମନ୍ତ୍ରୀ ସିଏ ବି ଦେଖି ଆଶ୍ଚର୍ଯ୍ୟ। ଆରେ, କାହାକୁ ଯଦି କହିବେ ମୃତ୍ୟୁ ତାର 7 ଦିନ ଅଛି, ତାର ତ ଝାଳ ନାଳ ଆଣ୍ଠି ହେଇକି ସିଏ ନା ଖାଇବା ପିଇବା ସବୁ ଭୁଲିଯିବ। ଭୁଲିଯିବ କି ନାହିଁ? ହେ କି ନାହିଁ? କିନ୍ତୁ ଇଏ ରାଜା ମସ୍ତରାମ, କିଛି ମସ୍ତ ଭଲ ବିନ୍ଦାସ। ସେଠୁ 7 ଦିନ ହେଲା, ଯୋଉଦିନ ଆସିବାର, ଯୋଉଦିନ ରାଜାର ଶେଷ ଦିନ, 5 ବର୍ଷ ସରିଲା, 6 ବର୍ଷର ପ୍ରଥମ ଦିନ।
ଏଥି ପୂର୍ବରୁ କ'ଣ ହଉଥିଲା, ଯୋଉମାନେ ରାଜା ଥିଲେ, ପିଲାମାନେ ଚୁପ୍ ବସ। ଏଥି ପୂର୍ବରୁ ଯୋଉମାନେ ରାଜା ହଉଥିଲେ, ସେ ରାଜା କ'ଣ ନା ଯୋଉଦିନ 6 ବର୍ଷର ପ୍ରଥମ ଦିନ ତାକୁ ଟାଣି ଟାଣି ନଉଥିଲେ। କାହିଁକି ମରିବା ପାଇଁ କିଏ ଯିବ? ମରିବା ପାଇଁ ଯିବ? ତାକୁ ଟାଣି ଟାଣି ନଉଥିଲେ, ସିଝିବା ପାଇଁ ଚାହୁଁଥିଲେ, ଘୋଷାରି ଘୋଷାରି ନଉଥିଲେ। କିନ୍ତୁ ଇଏ ରାଜା ବଡ଼ ସକାଳୁ ପୁରା ସୁନ୍ଦର ଡ୍ରେସିଂ ହେଇ, ବଡ଼ ସୁନ୍ଦର ସାଜସଜା ହେଇ ବାହାରିଲା। ଏ ମତେ ଛୁଆଁ ଦରକାର ନାହିଁ, ସିନା ପୁରା ଛାତି ଚଉଡ଼ା କରି ଇଏ ଯାଇକି ନୌକାରେ ବସି ପଡ଼ିଲା। ବସି ପଡ଼ିଲା ପରେ ଧୀରେ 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 ନଦୀ ମଧ୍ୟରେ ହେଇଛି। ସିଏ ରାଜପୁରୋହିତ, ସିଏ ମନ୍ତ୍ରୀ, ସେ ସବୁ କାବା। ମାନେ ରାଜା କଣ ପାଗଳ? ଇଏ ଆଉ କିଛି କ୍ଷଣରେ 10-20 ମିନିଟ୍ ପରେ ଆର ଦୈତ୍ୟ ଆରମ୍ଭ ହେଇଯିବ, ଚିନ୍ତା ହିଁ ନାହିଁ। ତା ମୁଖରେ କିଛି ବିଷାଦ ହିଁ ନାହିଁ। ତ ମହାରାଜ, ଏକ୍ସ ମହାରାଜ, ଆଚ୍ଛା ଇଏ ଆପଣ ଏତେ ଖୁସି କାହିଁକି? କହିଲେ, ଦେଖ, ତମେ ତ ମତେ 7 ଦିନ ପୂର୍ବରୁ ଇଏ ରହସ୍ୟ କହିଲ, କିନ୍ତୁ ମୁଁ 3 ବର୍ଷ ପୂର୍ବରୁ ଇଏ ରହସ୍ୟ ଜାଣିଥିଲି। ସେଥିପାଇଁ ମୁଁ କ'ଣ କଲି, ମୁଁ ଜାଣିଛି 5 ବର୍ଷ ପରେ ମତେ ନେଇ ଛାଡ଼ିଦେବ, ମୁଁ ସେଠି ମରିଯିବି। ସେଥିପାଇଁ ମୁଁ କ'ଣ କଲି, ରାଜା ତ ମୁଁ ଏପଟରେ ବି ରାଜା ଥିଲି, ସେପଟରେ ବି ରାଜା ଥିଲି, ହେଇକି ନା? ସେ ବି ରାଜ୍ୟ ସୀମା ଭିତରେ ଥିଲା। ମୁଁ ଏଇ 3 ବର୍ଷ ଭିତରେ ସେ ଜଙ୍ଗଲକୁ କାଟି ପଦା କରି ଆଠରୁ ମଧ୍ୟ 10 ଗୁଣା ଗୋଟେ ବଡ଼ ମହଲ କଲି। ଏଠି ଯେତେ ସାମଗ୍ରୀ ଅଛି ତାଠୁ 10 ଗୁଣା ଭରି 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 ସେଠି ରଖିଲି। ସେଥିପାଇଁ ଏବେ ଆଉ ସେ ପ୍ରପର୍ଟି ମୋ ନାଁରେ କରିଦେଲି। ଏମିତି ଗୋଟେ ନିୟମ କରିଦେଲି କି ସିଏ ପ୍ରପର୍ଟି ଚାହିଁଲେ ବି ରାଜା ନେଇପାରିବନି। ସେଥିପାଇଁ ଭାଇ, ମୋ ଏ ହାତରେ ମଧ୍ୟ ଲଡୁ, ସେ ହାତରେ ମଧ୍ୟ ଲଡୁ। ତମେ ମତେ ଏପଟେ ଏବେ ନେଇ ଛାଡ଼ିଦେବ, ଏଠି ବି ରାଜା ଥିଲି, ସେଠି ବି ଆହୁରି ବଡ଼ ରାଜା ହେଇଯିବ। ବୁଝିପାରିଲେ? ଇଏ କଥାର କହିବାର ଆଶୟ କ'ଣ? ଇଏ ଯୋଉ ରାଜା, କିଛି ବୁଝିପାରୁଛନ୍ତି? ଇଏ ଯୋଉ ରାଜା, ରାଜା ବୁଦ୍ଧିମାନ ଥିଲା। ଆମକୁ ମଧ୍ୟ ଏଇଭଳିଆ ବୁଦ୍ଧିମାନ ହେବା ଦରକାର। ଭଗବାନ ମନୁଷ୍ୟ ଶରୀର ଦେଲେ, ଏତେ ସୁନ୍ଦର ହାତ, ପଦ, ମସ୍ତକ, ମୁଖ ଦେଲେ, ବିଦ୍ୟା ଦେଲେ, ଧନାଦି ଦେଲେ, ଆମେ ସଂସାରରେ ସମାଜରେ ମାନ ପ୍ରତିଷ୍ଠା ଆଦି ପାଉଛେ। ଏ ପିଲାମାନେ, ପିଲାମାନେ ସାଇଡ୍ ବସ, ସେ ସାମ୍ନାରେ ବସି ପାଠ, ସାଇଡ୍ ବସ। ଆମେ ଭଗବାନ ବଡ଼ ସୁନ୍ଦର ଶରୀର ଦେଲେ, ଶରୀର ସାମର୍ଥ୍ୟ ଦେଲେ, କିନ୍ତୁ ଆମେମାନେ ବୁଦ୍ଧିମାନ ହେଇପାରୁନୁ। କିନ୍ତୁ ସେ ରାଜା ଯେମିତି ବୁଦ୍ଧିମାନ ଥିଲା, ଭଗବାନ ଏଇ ଶରୀର ଦେଇଛନ୍ତି, ଏଠି ଯାହା ଯାହା ଦେଇଛନ୍ତି, ଆମେ ସୁନ୍ଦର ରୂପରେ ଆକୁ ସବୁ ପରିବାର, ସଂସାର, ସମାଜ ଅଛି, ଠିକ ଅଛି, କିନ୍ତୁ ଏଇଠି ଥାଉ ଥାଉ ପରପାରିର ବ୍ୟବସ୍ଥା କରିପାରେ ଯିଏ, ସେ ହେଉଛି ସେ ବୁଦ୍ଧିମାନ ରାଜା। ବୋଲେ ବାଙ୍କେ ବିହାରୀ ଲାଲ କି।